ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି ମୋର ଗଣେଶ ପୂଜାରୁ। ତ ଗଣେଶ ପୂଜା ପାଇଁ ମୁଁ ରେଡ଼ି ହେଇକି ବାହାରିଲି କୁଆଡ଼େ ଦେଖନ୍ତୁ। ସମସ୍ତେ ଭାବୁଥିଲେ, ସମସ୍ତେ ମୋତେ ପଚାରୁଛନ୍ତି ବି, ମୁଁ ଯେଉଁ ଭିଡ଼ିଓ ବନେଇଥିଲି, ଷ୍ଟାଟସ୍ ଫଟୋ ଯାହା ବି ଛାଡ଼ିଥିଲି ଦେଖିକି କହୁଛନ୍ତି ଆଉ ତ ଆମ ଘରେ ପୂଜା ହେଇଥିଲା। କିନ୍ତୁ ଆମ ଘରେ ପୂଜା ନୁହେଁ, ମୋ ସାଙ୍ଗ ଘରେ, କୁନମୁନ ଯିଏ ମୋ ପାର୍ଟନର। ମୁଁ ସବୁବେଳେ ତାଙ୍କ ଘରକୁ ପ୍ରାୟ ସବୁ ଓକେଜନରେ, ଯାହା ବି ଆମ ଦୁଇ ଜଣଙ୍କର ମାନେ ଆମ ଘରେ ହୁଏ କି ତାଙ୍କ ଘରେ ହୁଏ, ସିଏ ଆସନ୍ତି ସବୁବେଳେ। ମୁଁ ବି ଯାଏ ତାଙ୍କ ଘରକୁ ସବୁବେଳେ। ଆଉ କାହ୍ନା ବି ବହୁତ ପସନ୍ଦ କରେ ଯିବା ପାଇଁ। ତ ଆମେ ଯାଇଥିଲୁ ସେଠି, ତାଙ୍କ ଘରେ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜା ଗଲୁ। ତ ଛୁଆବେଳ କଥା ମୋର ବହୁତ ମନେ ପଡ଼ିଯାଏ। ଛୁଆବେଳେ ମୁଁ ଯେତେବେଳେ ସାନ ଥିଲି, ମୋତେ ନଡ଼ିଆ ଫଟାଇବା ପାଇଁ ବହୁତ ଡର ଲାଗେ। ମୁଁ ଫଟାଇନି ପ୍ରାୟତଃ। ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ମୁଁ ବୋଧେ 5ରୁ 5ଟା ଖଣ୍ଡେ ନଡ଼ିଆ ଯଦି ଜୀବନ ସାରା ଭିତରେ ମୁଁ ପଠେଇ, ମୁଁ 30 ବର୍ଷ ହେଲାଣି, କିନ୍ତୁ ମୁଁ 5ଟା ଖଣ୍ଡେ ନଡ଼ିଆ ଟୋଟାଲ୍ ଫଟେଇଛି। ମୋତେ ବହୁତ ଡର ଲାଗେ ନଡ଼ିଆ ଫଟାଇବା ପାଇଁ। କିନ୍ତୁ ପୂଜା ସରିଲା ପରେ କାହ୍ନା ଆମର ନଡ଼ିଆ ଫଟେଇଥିଲା, ତାପରେ ଆମେ ଭୋଗ ଖାଇଥିଲୁ ମାଉସୀଙ୍କ ଘରେ।
କୁନମୁନ ତିଆରି କରିଛନ୍ତି ଏଠି ପ୍ରସାଦ। ଆଉ ମାଉସୀ ପଢ଼ି ବସିକି ବାଢ଼ୁଛନ୍ତି ସମସ୍ତେ। ଏଇଟା କ'ଣ କ'ଣ କରିଛ? ସବୁ ଘରେ ତିଆରି କରିଛନ୍ତି। ଏଇଟା ମୋଦକ ନା? ଆଉ ଖସା ଲଡ଼ୁ। ଏଇଟା କ'ଣ ଲଡ଼ୁ? ବୁନ୍ଦି ଲଡ଼ୁ। ଆଉ ଏଇଟା?
ମୋତିଚୁର ଏଇଟା।
ଓ, ଏଇଟା ମୋତିଚୁର ଲଡ଼ୁ। ଆଉ ଏଇଟା?
ଏଇଟା ମିଠା ଖୁଡ଼ମା, ଏଇଟା ଲୁଣ ଖୁଡ଼ମା।
ମିଠା ଖୁଡ଼ମା ଆଉ ପ୍ଲେନ୍ ଖୁଡ଼ମା। ସବୁ ପ୍ରସାଦ ଘରେ ନିଜେ ସବୁ ତିଆରି କରିକି ପୂଜା ହେଲା ଆଜି। ପ୍ଲେଟ୍ ବାଢ଼ିବ ସେ ପୁରା।
ଭୋଗ ଖାଇସାରିଲା ପରେ କାହ୍ନା ବି ଟିକେ ଜିଦି କରୁଥିଲା, ଦେଖିକି ପ୍ରଥମେ କୋଉଟା ନେବ କୋଉଟା ନେବ।
ହଁ, ଏଇଟା ନେବୁ ନେ। ସିଏ ଜଗି ଯାଇଛି, ଆଗେ ନେଇଯିବ ସବୁଠୁ।
ସିଏ ଗୋଟେ ତାର ନିଜ ପର୍ସନାଲ ଥଳି ବାଛି ନେଉଥିଲା।
କଣଟା ଖାଇବ? ଖାଅ।
ସେଇ ଭିତରେ ଆମେ ଟିକେ ଭୋଗ ଖାଇଲୁ। ଦେଖନ୍ତୁ କେତେ ପ୍ରକାର ଭୋଗ ହେଇଛି, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇ ଦେଇଛି। ଭୋଗ ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ।
କିଏ ଦେଲେ?
କାହ୍ନାକୁ ଆସିଲା ବେଳେ ବହୁତ ବର୍ଷା ହେଲା ଯେହେତୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା, ଆମେ ଆସିପାରିଲୁନି।
ଦେଲେ?
ଆଉ ଆସିଲା ବେଳେ ଭୋଗ ଦେଇଥିଲେ କୁନମୁନ, ନେଇକି ଆସିଥିଲି ବାପାଙ୍କ ପାଇଁ। ଅପା, ବୋଉ ସମସ୍ତେ ଖାଇଲେ। ଖାଇ ଖୁଆ ସାରିଲା ପରେ ମୋର ଡ୍ୟୁଟି ଥିଲା ଯେହେତୁ ମୁଁ ବାହାରି ପଡ଼ିଲି, କିନ୍ତୁ ପେଟଟା ଟିକେ ଫାଙ୍କା ରଖିଥିଲି, କାହିଁକି ନା ଡ୍ୟୁଟିରେ ବି ଯାଇକି ସେଠି ଆମର ପୂଜା ହେଇଥିଲା ଆମ ଅଫିସରେ, ତେଣୁ ସେଠି ଯାଇକି ପୂଜା କଲି। ଦେଖନ୍ତୁ ସମସ୍ତେ କେତେ ଖୁସିରେ ଏନ୍ଜୟ କରୁଛନ୍ତି ଆଉ ପ୍ରସାଦ ସେବନ କରୁଛନ୍ତି। ତ ମୁଁ ବି ପ୍ରସାଦ ସେବନ କଲି। ତାପରେ ସେଠି ଖାଇସାରିଲା ପରେ କାହ୍ନାକୁ ବି ଟିକେ ନେଇଯାଇଥିଲି, ସେ ଟିକେ ପ୍ରସାଦ ଖାଇବ, ଟିକେ ଗଣପତି ବାପାଙ୍କୁ ଦେଖିବ। ଦେଖି ସାରିଲା ପରେ ମୁଁ ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ 11:30 ହେଇଛି ଏବେ, ରାତି 11:30। ମୁଁ ବାହାରି ଯାଇଥିଲି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thank you, Jay Jagannath.